ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Debapriya Vlog Express. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଡୋନା ପାଖା ନୂଆ ମାଛ 3 ଦିନ ହବ ସଫା ହେଲାଣି, କିନ୍ତୁ ମାଛ ଆସିବ ଆସିବ ବୋଲି ଆସିପାରୁନଥିଲା। ତ ଆଜି ମୁଁ ଆଣିଛି ମାଛ, ଦେଖନ୍ତୁ। ଏଇଠି ଗୋଟେ, ଆଉ ଏପଟେ ଅଛନ୍ତି। ଟୋଟାଲ 12ଟା ମାଛ। ଆଉ କୁଆଡ଼େ ଗଲେ? ସେଠି ପଛପଟେ, ଆଉ ଏଠି ଅଛନ୍ତି 3ଟା। ମୁଁ ସେ ଦୋକାନକୁ ଯାଇକି 3 ଦିନ, ଆଉ ଗୋଟେ ତା ଭିତରେ ପଶିଛି, ସେ ଘର ଭିତରେ। ସେ ଦୋକାନକୁ ଯାଇକି ମୁଁ 3 ଦିନ ହେଲାଣି ଫେରୁଛି, ମାଛ କୋଉଦିନ ଆଣିବ? ସେ କହୁଛି ଭାଇ କାଲି ଆସ, ଭାଇ କାଲି ଆସ। ତ ଫାଇନାଲି ଆଜି ନେଇକି ଆସିଲି ଆଉ ଗୋଟେ ଦୋକାନରୁ। କେମିତି ହେଇଛି ମାଛ କହିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ପ୍ରିୟାଙ୍କୁ ଡାକିବା, କାହିଁକିନା ସିଏ ମାଛ ଆଣିବେ ଆଣିବେ ବୋଲି ମୋତେ ବସେଇ ଉଠେଇ ଦେଉନଥିଲେ। ବର୍ତ୍ତମାନ ପ୍ରିୟା ଲାଗି ପଡ଼ିଛନ୍ତି କାମରେ। ତ ଆପଣମାନେ ଗୋଟେ ଜିନିଷ ଦେଖିବେ, ଭାରତର ମାନଚିତ୍ର ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ମାନଚିତ୍ର ଦେଖେଇବି। ତ ଦେଖନ୍ତୁ ଭାରତ ମାନଚିତ୍ର। ଏଇଠି ବର୍ତ୍ତମାନ ଭାରତ ମାନଚିତ୍ର ଅଙ୍କା ଚାଲିଛି। ତ ଆପଣମାନେ ଦେଖନ୍ତୁ ଭାରତ ମାନଚିତ୍ର।
କି ଭାରତ ମାନଚିତ୍ର?
ହଁ, ଏ ଭାରତ ମାନଚିତ୍ର।
ଏଇଟା ଗୋଲ ତମେ କରିପାରିବ?
ଇଏ ଆଉ କେମିତି?
ଏଇଟା ମାନଚିତ୍ର?
ହଁ, ଏଟା ମାନଚିତ୍ର ନୁହଁ କଣ?
କଲ ଦେଖିବା ଗୋଟେ, ଦେଖିବା ତମକୁ ଧରିକି ଆସେ ଭାରତ ମାନଚିତ୍ର କଲ।
ଆଠୁ ବେଟର ଜାଣିଛି ମୁଁ।
କରିକି ଦେଖଉନ।
ହଁ।
କରିକି ଦେଖା।
ହଉ, ଦଉନ, ମୁଁ କରିଦେବି, ଦିଅ।
ରୁହ, ମୁଁ ଏଇଟା ସାରେ।
ଦିଅ।
ତାପରେ କହିବେ କି ମୁଁ ଏଇଟା କରିଛି ନା କି?
କାହିଁକି?
ଚାଲୁ ଚାଲୁ।
ଦିଅ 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 ଦିଅ।
ଏଇଟା ସାରେ ମୁଁ।
ଏଇଠି ବା ମାନଚିତ୍ର ହେଇଗଲାଣି।
କାଇଁ ମାନଚିତ୍ର ଗୋଲ ହେଇଛି।
କୋଉଠି? ଗୋଲ ହବ ନା ପୁରା ଗୋଲ ଅଣ୍ଡା ଭଳିଆ।
ଅଣ୍ଡା।
ହଁ, ଦିଅ ଦିଅ, ମତେ ଦିଅ। ଉଠ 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 ଉଠ।
କର, ଏଇଟା କରିକି ଦେଖା ମତେ।
ହଁ, ତମେ ଉଠ। ଆପଣମାନେ ଦେଖନ୍ତୁ, ଏଇଟା ଏମିତି ଗୋଳା ହବ ନା। ଫାଇନାଲି ଫ୍ରେଣ୍ଡସ୍, ରୁଟି ବେଲା ମୁଁ ଆପଣଙ୍କୁ ଦେଖାଉଛି କେମିତି ରୁଟି ବେଲା ଯାଏ, ତାର ପ୍ରସ୍ତୁତି ମୁଁ ଆପଣଙ୍କୁ କରିକି ଦେଖାଉଛି। ଅଟା କାଇଁ? ଏଇଟା କେମିତି ବାଗେଇଥିଲ କଣ ସିଧା ହେଇଯିବ? ତେଲ ଟିକେ ଦଉନ।
ଏ ପୁରୀ।
ତମେ ଭାବୁଛ ମୁଁ ଜାଣିନି ନା? ଆଗରୁ ମୁଁ ସବୁବେଳେ ରୁଟି କରୁଥିଲି ବୋଉ ସହିତ।
ସେ ଡବାରେ ଅଟା ଅଛି ବା, ଆଣୁନ।
ବୋଉ କରିପାରେନି ବୋଲି ମୁଁ କରେ।
କାହାକୁ ତ ଆସେନି, ତମକୁ ଆସେ ସବୁ।
ହସୁଛ କଣ? ଖରାପ କରୁଛି?
ଦେଖନ୍ତୁ ଆପଣମାନେ, ଏକ୍ସକ୍ଲୁସିଭ ରୁଟି।
ଇଂଲିଶ।
ଭଲ ରୁଟି କରୁଛ, ଯାହା ହଉ, ଧନ୍ୟବାଦ। ମୁଁ ଏତିକି କାହିଁ ବେଲିଲି, ତମେ ବେଲି ଦେଇଥାନ୍ତ।
ମୁଁ କାମ ଛାଡ଼ି ଦେଇଛି ନା, ତମକୁ ହ୍ୟାଣ୍ଡ ଓଭର ଦେଇଦେଇଛି 2020ରୁ।
ଓହୋ, I no.
ଟିକେ ଗୋଲ ନ ହେଇପାରେ, କାରଣ ମୁଁ ଅଭ୍ୟାସ ତ ଛାଡ଼ି ଦେଇଛି।
ଯୋଉ ପତ୍ନୀ ମାନେ ଦେଖୁଛନ୍ତି, ଏଇଟା ହେଲା କାଇଦା ସ୍ୱାମୀ ମାନଙ୍କ ହାତରେ କାମ କରେ।
ନାଇଁ, ସେଇଟା ତ ନୁହଁ, ସମସ୍ତେ ସବୁ କାମ ଜାଣିଥିବାଟା ଠିକ। ଏମର୍ଜେନ୍ସି ବେଳେ ସ୍ତ୍ରୀ ଯେତେବେଳେ ବାପ ଘରକୁ ଯାଇଥିବ, ଆଉ କଣ କରିବ? ସେତେବେଳେ ତ ମ୍ୟାନେଜ କରିବାକୁ ପଡିବ ନା। ହଁ, ରହିଥା, ମୋର ସରିନି, ସରିଲେ ମୁଁ ଦେଖେଇବି।
ଆହୁରି ବେଲିବ? ତାକୁ ବେଲି ବେଲି ଲମ୍ବେଇ ଦବ ମାଡ୍ରାସ ଯାଏ, ମଜା ଲାଗୁଛି।
ଫାଇନାଲି ମୋର ଏବେ ରୁଟି ହେଇଯାଇଛି, ଏବେ ସେକା ହବ ଖାଲି। ବର୍ତ୍ତମାନ ମୋ ରୁଟି ଦେଖନ୍ତୁ ହେଇଯାଇଛି।
ଦେଖନ୍ତୁ, ଏଇଗୁଟା ବି ଦେଖନ୍ତୁ।
ମୋ ରୁଟି।
ମୋ ରୁଟି ଆଣିକି ଦେଖେ ତମ ମୁହଁଟା।
କରିପାରିବିନି, କରିପାରିବିନି, ବାବୁ କରିପାରିବି।
ନିଜେ ମାନ କରିଦବ ହେଲା କି?
ହେଇଛି ନା ହେଇନାହିଁ? କେମିତି ଲାଗିଲା ରୁଟି?
ଆହୁରି ଚଳିବ ଆଉ।
ଚଳିବ।
ଚଳିବ।
ଆସ, ଗୋଟେ ଜିନିଷ ଦେଖେଇବି ବୋଲି ମୁଁ ତମକୁ ଆସିଥିଲି ଡାକିବା ପାଇଁ, ମତେ ରୁଟିରେ ଲଗେଇଦେଲା। ଆସ, ଆସୁନ, ତମ ଫେଭରେଟ ଜିନିଷ, ଚାଲ।
ଦେଖ ଆ ଦେହରେ କଣ।
ମାଛ ବଢିଆ ହେଇଛି ନା? କୁନି କୁନି ବଢିଆ।
ହୁଁ।
ଭାରି ଖାଲି ଲାଗୁଥିଲା।
ହୁଁ, ତା ପାଖେ ନଥିଲା। ସେ ଦୋକାନୀ କହିଲା କି ଭାଇ କାଲି ଆସିବ। ମୁଁ କହିଲି କାଲି ଆସିବ ନ ଆସିବ, ସେଥିପାଇଁ ନେଇ ଆସିବ।
ବଢିଆ ଲାଗୁଛି ନା? ଟିକି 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 ଟିକି।
ହୁଁ।
ଏଇଠି ବୁଲିବା ଆଗରେ ଏଇଠି।
ଏଇ ଗୋଟେ ନେଇଛି 40 ଟଙ୍କା, ଏଇ ଯୋଉ ଧଳାଟା ଆଉ ଏଇଟା, ଏଇ ଦିଟା।
ସେ କଳାଟା ଦେଖ, କିଚିମିଚି କଳା ହେଇଛି।
ହୁଁ, ସେ ପୁରା ଚିକ୍ ଚିକ୍ କଳା।
ସୁନ୍ଦର ଲାଗୁଛି।
ଆଉ ଏଇଟା।
ହୁଁ, ଇଏ ଭଲ ଲାଗୁଛି, ଯେମିତି ସମୁଦ୍ର ଭିତରେ ନଥାଏ ସେମିତି ଲାଗୁଛି।
ହୁଁ।
ଆରେ ଆ ଭିତରେ ସେ ଯୋଉ ସମୁଦ୍ର ଭିତରେ ଯେମିତି ଗୋଟେ ଲୋକ ପଶନ୍ତି, ସେମିତି ନେଇ ଆଇଲାଣି ପ୍ଲାଷ୍ଟିକର।
ଆଉ ଏ ଘର ଭିତରେ ପଶିଛି ଗୋଟେ। ନା ମ।
ହୁଁ, ସେ ତାଙ୍କୁ ଖୋଜିବାକୁ ଯାଇଛନ୍ତି, ଏମାନେ ଦେଖି ତାକୁ ଡରିଯିବେ।
ସେଟା କଣ?
ସୁନ୍ଦର ଲାଗୁଛି ନା? ବଢିଆ ହେଇଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତୁମକୁ।
ସେ ଘର ଭିତରେ ପଶି ଏପଟେ ବାହାରୁଛି।
ହଁ।
ତା ଭିତରେ ବୁଲୁଛି।
ହୁଁ, ଆଖି ଦେଖ, ନାଲ ଲାଲ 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 ଦେଖାଯାଉଛି।
ହଁ, ସେ ଆଖି ବା ନାଲି ତାଙ୍କର, ତା ଆଖିଟା ହିଁ ନାଲି ସେ ମାଛର।
ହୁଁ, ନାଲି ଦେଖାଯାଉଛି।
ଏଇ ଘର ଭିତରେ ଯୋଉ ପଶି ତାର ଆଉ ଗୋଟେ ସେଠି।
ହଁ, ଦେଖ ତା ଆଖି ନାଲି।
ସବୁ ହଳିକିଆ, ସିଙ୍ଗିଲ ଆଣିଲି ନା, ସବୁ ହଳିକିଆ।
କାଇଁ?
ଏଇ ଯୋଉ ଆଇଲା, ଏଇ ଧଳା, ତା ଆଖି ନାଲି ଦେଖିଲ?
ହୁଁ ହୁଁ।
ତା ପର ବି ନାଲି, ଆଖି ବି ନାଲି।
ହୁଁ। ବୁଲ ବୁଲ, ନା ସବୁ ଦେଇଦବା। ଚୁନୁ ମୁନୁ କୁନୁ ସୁନୁ ଟୁନୁ ଝୁନୁ ଚିନି ମିସିରି ଆମ୍ବ ଲେମ୍ବୁ ନା କଣ ବେ ନା ପୁଇଁ ଭାଇ ଭଉଣୀ।
ରୁନୁ।
ଏ ଥାଉ।
ଆଉ ଗୋଟେ ଦେଇଦବା ପ୍ରିୟା। ହଁ, ଦେଇଦେଲେ ହବନି?
ତୁ କଣ ମାଛ?
ହଁ।
ତୁ ମାଛର ବାପା, ବଡ ମାଛ।
ତ ଫାଇନାଲି ଏବେ ପ୍ରିୟା ଗଲେ ତାଙ୍କ ରୋଷେଇ କରି।
ମାଛ ବଡ ମାଛ।
ରୁଟି ଯୋଉ ମୁଁ କରିଥିଲି ଆପଣମାନେ ଦେଖିଲେ, ଏତିକ ରୁଟି ବହୁ କଷ୍ଟରେ କରିଛି, 20 ଫଟ।
ମାନେ ମିଛ ବି କହୁଛ, ଲିମିଟ କ୍ରସ୍।
ଆଉ ସିଏ ବର୍ତ୍ତମାନ ତାକୁ ସେକିବେ। ଆଉ ଏପଟେ ତାଙ୍କର ନାତୁଣୀ ଆଉ ବୁଢ଼ୀମା ସେ ପୁରା ଶୋଇ ପଡ଼ିଛନ୍ତି। ଇଏ ତାର ବସିଛି ଏଠି ଟିଭି ଦେଖୁଛି।
ତମେ ଟିକେ ସେକି ଦଉନ।
ମୁଁ ସେକିବି?
ତମକୁ ଆସିବ ସେକି?
ମୁଁ ସେ ଛାଡ଼ି ଦେଇଛି, ମୁଁ ସେ ସେକା ସେକି କାମ ଗୁଡ଼ା ଛାଡ଼ି ଦେଇଛି। ନହେଲେ ଏଗୁଡ଼ାକ ସବୁ ମୋତେ 2 ମିନିଟ୍, ମୋର ଚୁଟକିର କାମ, ମାନେ ଚୁଟକି ମାରିଦେବି ରୁଟି ହେଇଯିବ।
ତମ କୁଆଡ଼େ ବଢିଆ ସେକ।
ହଁ।
ଏ ନ୍ୟୁଜରେ ଦଉଥିଲା।
ନ୍ୟୁଜରେ, ନ୍ୟୁଜ କନକ ନ୍ୟୁଜ ନା ନକ୍ଷତ୍ର ନ୍ୟୁଜରେ ଦଉଥିଲା।
କନକ। ନାଇଁ, ଓଟିଭିରେ ଦଉଥିଲା ଏକ୍ସକ୍ଲୁସିଭ।
ହୁଁ।
ଦେବ କରୁଛନ୍ତି ରୁଟି ସେକା।
ହୁଁ।
ଆସନ୍ତୁ ଦେଖିବେ।
ଆଉ ରୁଟି ସେକା ଦେଖି ପ୍ରିୟା ହେଇଗଲେ ବେହୋସ। କଣ ଥିଲା, କଣ ଥିଲା ସେଦିନ ରାତିର ରହସ୍ୟ? କାହିଁକି ପ୍ରିୟା ହୋଇଗଲେ ବେହୋସ? ନାଇଁ, ସେମିତି ନାଇଁ।
ଗୋଟେ କାମ କର।
କଣ ଥିଲା, କଣ ଥିଲା ସେଦିନ ରାତିର ରହସ୍ୟ? କାହିଁକି ପ୍ରିୟା ହୋଇଗଲେ ବେହୋସ? ଦେବଙ୍କ ରୁଟି ସେକା ଦେଖି ପ୍ରିୟାଙ୍କୁ ନେଇକି ଗଲେ ମେଡିକାଲ ଲୋକ।
ହୁଁ, ତମେ ଗୋଟେ କାମ କରୁନ, ଯାତ୍ରା ପାର୍ଟିରେ ରୋଲ କରୁନ, ଯାତ୍ରା ପାର୍ଟି।
ମୁଁ ଯାତ୍ରା ପାଟିରେ ରୋଲ କରିଥିଲି, ତମକୁ ଅଟୋଗ୍ରାଫ ମାଗିଥାନ୍ତ ମୋତେ।
ହଉ।
ଏଇଟା ପୋଛ, ଅସନା ମସନା କାମ ଗୁଡ଼ା ସବୁ କରୁଛ।
ହୁଁ, ମୁଁ ଆଣେ। ଭାଇରେ, ଆ ତୁ ଖାଇଦେ।
ମାମାର ଏବେ ଖାଇବା ଟାଇମ ହେଇଗଲା, ସେ ଖାଇବ ତାପରେ ଶୋଇବ।
କୁନୁ ଖାଉନି। କୁନୁ ଖାଉନି, ତୁ ଖାଇଦେ ଆ। ଭାଇଆ, ଏ ଭାଇଆ, ନାଇଁ ନାଇଁ, ଆନି ଆନି, ମୋ ସୁନା ଝିଅ ଖାଇଦବ, ଆନି ଯାଉ, ପଳା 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 ପଳା।
ପଳେଇଲା ବାୟା, ପଳେଇଲା।
ପଳେଇଲା।
ମାମା, ବାୟା ପଳେଇଲା, ବାୟା ପଳେଇଲା।
ମୋ ସୁନା ରେ, ମୋ ସୁନା ଖାଇଦବ ରେ।
ଏ ହେ, କଣ ନେଇଛି କି ମାମା?
ଡାକିବା ଏକୁ ଡାକିବୁ, କାଢି ଦଉଛୁ, ଡାକିବି ତ।
ସେ ଖାଇଲା ବେଳେ କେତେ ହଇରାଣ କରୁଛି ଦେଖୁନୁ।
ଆଗରୁ କରେନି, ଏବେ ବେଶୀ କରୁଛି, ଫୁଡ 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 କରୁଛି। ଡାକିବି ତ ଏବେ ବାଇଆକୁ ଆଉ।
କଣ? ପାଣି ଟିକେ ଟିକେ ଦଉଥା, ହଁ, ତଣ୍ଟିରେ ଲାଗିବନି।
ସେ ଆଉ ପାଣି ଏବେ ବୋତଲରେ ପିଉନି, ଫୋପାଡ଼ି ଦଉଛି, ମାନେ ଫୁଡ ଫୁଡ କରୁଛି ପାଣି ପୁରେଇକି। ଡାକିବା ଭାଇଆକୁ। ନାଇଁ ଭାଇ, ଆନି ଆନି, ମୋ ସୁନା ଝିଅ ଖାଇଦବ।
ତ ପାଣି କାଇଁ ଏତେ ଦଉଛ?
ସେ ନା ସେମିତି ପାଣି ପିଉନି ତ ପାଣି ଟିକେ ଟିକେ ନଦେଲେ ଖାଇବାଟା ହଜମ ହବ କେମିତି?
ମାମା, କଣ କି ଆମେ ଖେଳିବା?
ପାଣି ଦେଖିବ ବୋତଲରେ ଆଣିଲା ସେ କେମିତି ଫୁଡ ଫୁଡ କରିଦଉଛି।
ବୋପାଲୋ, ମତେ ହାରକିନ୍ ଦେଖେଇ ଦଉଛି। ହାଁ।
ହୁଁ।
ତ ଖାଉଛି ମୁଁ, ପାଟି କରନି। ଖାଇଲା ବେଳେ ପାଟି କରନ୍ତିନି। ଜାଣିନ ତମ ଏତିକି ଜ୍ଞାନ ନାହିଁ। ଏମିତି ହୁଅନ୍ତିନି, ତଣ୍ଟି ଲାଗିବ।
ମାମା, ତମେ ଖାଇଦିଅ, ଆମେ ଖେଳିବା। ହଁ।
ଜଲ୍ଦି ଖାଇଦେ ବାବା, ଖାଇଦବୁ ବାବା, ଖାଇଦବୁ, ଖାଇଦେ, ଖାଇଦେ।
ଜଲ୍ଦି ଖାଇଦିଅ।
ଖାଇଦେ ବାବା, ଖାଇଦବୁ, ଜଲ୍ଦି ଖାଇଦେ, ଖାଇଦେ, ଜଲ୍ଦି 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 ଖାଇଦେ ବାବା, ନହେଲେ ନେଇଯିବ ମୁଁ ଧନର। ବାଡ଼ିଆ ବାବାକୁ ବାଡ଼ିଆ, ଦେଖି ବାବା। ବାହାର ବାବା, ଆମ ଖାଇବା ପାଇଁ ହଉଛି। ବାହାର ବାହାର ବାବା, ବାହାର, ଏ ବାହାର ବାବା।
ମୁଁ ଏପଟେ ଅଛି, ତମେ ସାଡ଼େ କହିଲେ ସେ କଣ ଜାଣିବେ?
ସେ ହସିବ ନା।
ମାମା, ଟିକେ ହନୁମାନ ହେଇଗଲ। ହଁ।
ଦୁଷ୍ଟ। ବାଇଆରେ, ଏ ନେଇଗଲୁ, ନେଇଗଲୁ ଗୁନୁକୁ, ନେଇଯା, ନେଇଯା। ଦୋକାନୀ ମୋର ଏମିତିଆ ଝିଅ, ନେଇଯା। ନାଇଁ, ମୋ ମୁହଁକୁ ତୁ ପକେଇବୁ, ଖୁଆଇବି ମୁଁ, ମୋ ମୁହଁକୁ ପକା। ଇଏ ଏମିତି କରୁଛି ସିଏ।
ହଁ, ମୁଁ ଦେଖେ ବୋଉ କଣ କରୁଛି।
କିଏ ଗୋଟେ ଖଡ଼ ଖଡ଼ କରୁଛି?
ବୋଉ, ତୋତେ ଶୀତ ହଉଛି?
ଆଉ।
ପୁଣି ବାପାଙ୍କ ଜ୍ୟାକେଟ ପିନ୍ଧିଛି, ସୁଇଟର, ରିଲିଫ ସୁଇଟର ପିନ୍ଧିଛି। ବୋଉ, ଏ ବୋଉ।
କଣ ମ?
ଖାଇବାକୁ ଦଉନୁ।
ହେଇପାରିବନି, ମତେ ନିଦ ମାଡୁନି।
ବୋଉ, ଆ ଖାଇବାକୁ ଦବା।
ଆସ୍ତେ, ମତେ ଭାରି ଜୋରେ ନିଦ ମାଡୁଛି। ଏ ବାପା ଆସୁଛନ୍ତି, ଆସନ୍ତୁ ଖାଇବା।
ହଉ, ବର୍ତ୍ତମାନ ବୋଉ ତାର ଶୋଇପଡ଼ିଛି, ଆମେ ଯିବା ଖାଇଦବା ରେ। ମୁଁ ଯାଉଛି ଆସେ ଟିନକୁ ଛକରୁ ଖେଳିଦେଇ।
ମୁଁ ଯିବି ଖେଳିବାକୁ।
ଯାଉଛି, ପଣ୍ଡା ଫୋନ କରିଥିଲା, ମାସେ ଖେଳିଦେଇ। ମାମା।
ଗଗ ବାବା, ତମେ ଗଗ ବାବା ଯାଅ।
ଏ ମାମା।
ଖୁଆଇ ଦେଇଛ କେବେ କହିଦେଲୁ? ମତେ ଖୁଆଇ ଦେଇଛ? ମୋ ମାମା ଖାଲି ଖୁଆଇବ ଆଁ?
ମାମାର ଡ୍ୟୁଟି ସେଇଟା, ବାବାର ଡ୍ୟୁଟି ନୁହଁ।
ଆଉ ସବୁ ଡ୍ୟୁଟି ତ ମାମାର ଆଉ ନାଇଁ କି?
ହଁ, ମୁଁ ଆସେ ଖେଳି ଦେଇକି ଆସେ।
କହିଦେ, ମୁଁ କଣ ତମ ଝିଅ ନୁହେଁ କି? ଖାଲି ମାମା ଝିଅ?
ତ ଖାଇବାକୁ ଦେଇଦିଅ, ମୁଁ ଆସେ। ଇହି। ମାମା, ମାମା, ଆଉଥରେ, ଆଉଥରେ, ଆଉଥରେ।
ନାଇଁ।
ଆଉଥରେ।
ବାଇଆ।
ଏ ବାଇଆକୁ ଡାକିଲେ ନାଇଲୁ। ଆଉ ନୁହଁ, ଆଉ ନୁହଁ।
ବାଇଆରେ, ଆ, ତୁ ମୋ ପୁଅ ହବୁ, ଆ ଆ।
ହଉ, ତମେ ଖୁଆ ଦିଅ, ମୁଁ ଆସେ ଖେଳିଦେଇ। ଫାଇନାଲି ବର୍ତ୍ତମାନ ଆମର ବ୍ୟାଡମିଣ୍ଟନ ଖେଳ ଚାଲିଛି। ଦି ଭାଇଙ୍କ ମଧ୍ୟରେ ଜୋରସୋର ଲଢ଼େଇ ଚାଲିଛି। ଆଉ ଯିଏ ଜିତିବ ସିଏ 10ଟି ଟଙ୍କା ପୁରସ୍କୃତ ପାଇବ, ଗୋଟେ କପ୍ ଚାହା। ବର୍ତ୍ତମାନ ଏ ପଣ୍ଡାବାବୁ ମୋ ମୁଣ୍ଡକୁ ପିଟି ଦେବା ପରିସ୍ଥିତିରେ ଥିଲେ।
ଗୋଟେ ଚାହା, ଗୋଟେ କପ୍ ଚାହା ବିନା ଚିନି ବାଲା, ବିନା ଚିନି ବାଲା ଚାହା।
ଦି ଜଣ ଜୋରସୋର ଆଣ୍ଠେଇ ପେଟେଇ ଗୁରୁଣ୍ଡି ପଡ଼ିଛନ୍ତି। ବର୍ତ୍ତମାନ ଦେଖାଯାଉ ଦଳୀୟ ସ୍କୋର କେତେ ବେ? କେତେ କେତେ ଆଉ ସିଙ୍ଗିଲ ସ୍କୋର। ବର୍ତ୍ତମାନ ସିଙ୍ଗିଲ ସ୍କୋର ହେଇଛି। ପଣ୍ଡା ବାବୁ, 2 ନମ୍ବର ପଣ୍ଡା ଯିଏ ଖାତା ଖୋଲି ପାରୁନାହାନ୍ତି, ବଡ଼ ପଣ୍ଡା ଖାତା ଖୋଲି ଦେଇଛନ୍ତି, ଦୌଡ଼ିକି ଚାରି ମାରି ଦେଇଛନ୍ତି। ନାଇଁ, ଏଇଟା ଡେଡ୍ ହେଇଗଲା। ବର୍ତ୍ତମାନ ବଲ୍ ବହୁତ ଉପରକୁ ପଳେଇଛି, ପାଖାପାଖି 70 ଫୁଟ ଉପରକୁ। ବର୍ତ୍ତମାନ କାହ୍ନାଇର ଛାତ ଉପରକୁ ବଲ୍ କ୍ରସ୍ କରିଯାଇଛି। ସାନ ପଣ୍ଡା ତାର ଗୋଡ଼େଇକି ବଲକୁ ବାଡ଼େଇ ଚାଲିଛି। ଆଉ ଆମର ଏଠି ଦର୍ଶକ ବସିକି ଏନ୍ଜୟ କରୁଛନ୍ତି, ବିଶି ବାବୁ, ମାଉସୀ ଏବଂ କାହ୍ନାଇ ଅରଫ କାଟେଣି। ରହିଯା, ଛୁଆ ପଳାନ୍ତୁ। ମୋ ମଝିରେ ଗଳି ପଡ଼ିଥିବାରୁ ମୁଁ ପାସ୍ କରିଦେଇଛି। ଚାଲୁ ଚାଲୁ, ଲେଟ୍ ନାହିଁ। ପଣ୍ଡା ବୋଉ, ରେଡ଼ି ତ?
Yes.
ହଁ, ରେଡ଼ି, ଚାଲ ଚାଲ ଚାଲ। ବର୍ତ୍ତମାନ ସାନ ପଣ୍ଡା ଗୋଡ଼େଇ ଚାଲିଛି ବୋପାଲୁ, ତା ଦେହ ଖାଲି ଚିକିମିକି ଚିକି। ସେଟା ରେଡିୟମର ଜ୍ୟାକେଟ ପିନ୍ଧିଛି, ଖାଲି ଜଳୁଛି ନା। ବର୍ତ୍ତମାନ ବଲ୍ଟି ଗଳି ପଡ଼ିଥିବାରୁ ସାନ ପଣ୍ଡାଙ୍କ ଉପରେ ସ୍କୋରଟା ମାଡ଼ି ବସିଛି। କାହ୍ନା ଏଇ ଭୟରେ ଦୋକାନ ବନ୍ଦ କରିଦେଲାଣି, ତା ମନରେ ଗୋଟେ ଭୟ। ବର୍ତ୍ତମାନ ପ୍ଲେୟର ଚେଞ୍ଜ ହେଇଗଲେ। ସାନ ପଣ୍ଡା ଯିଏ ରେଷ୍ଟ ନେଉଛନ୍ତି, ଏବେ ଆଉ ଗୋଟେ ନୂଆ ପ୍ଲେୟର ଆସିଲେ ଆମର। ରେଡ଼ି। ବଡ଼ ପଣ୍ଡା ସେପଟକୁ ପଳେଇଛନ୍ତି, ଯେହେତୁ ତାଙ୍କ ଆଖିରେ ଲାଇଟ୍ଟା ପଡ଼ୁଛି, ସେ ଖେଳି ପାରୁନାହାନ୍ତି। ସେ ବର୍ତ୍ତମାନ କ'ଣ ଜମ୍ପିଂ କଲେଣି। ହଁ, ରେଡ଼ି ରେଡ଼ି। ହଁ ନନା, ରେଡ଼ି ତ? ବର୍ତ୍ତମାନ ପୁଣି ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ସାନ ପଣ୍ଡା ଆଉ ଆମ ବିସିଆଇ, ଦେଖିବା ଯାଉ କିଏ ଜିତୁଛି। 10 ଟଙ୍କା ଯିଏ ଜିତିବ। ପୂର୍ବ ମ୍ୟାଚ୍ରେ 5 ଟଙ୍କାର ଚା ଥିଲା। ବର୍ତ୍ତମାନ କାହ୍ନାଇ ଆମର ଗାଡ଼ି ନେଇ ଘରକୁ ପଳେଇଲେ ତାଙ୍କ ଜିନିଷପତ୍ର ନେଇକି। ଦେଖନ୍ତୁ କାନା କାଟଣି, ସେ ଗାଡ଼ି ଚଲେଇ ପାରେନି, କେବଳ ଏଇଠୁ ଏତିକି ଚଲାଏ, ଯେହେତୁ ତାର ଡିଏଲ୍ ନାହିଁ। ହଉ ଚାଲନ୍ତୁ, ଖେଳ କୋଉ ଯାଏଁ ଗଲା ଦେଖିଦେବା। ଭାଇ, ଗ୍ଲୁକୋଜ ଲାଗିବ? ହଁ, ଗ୍ଲୁକୋଜ ଦେବି? ଅମୁଲ କୁଲ ଟିକେ ପିଇ ଦଉନା। ନନା, ରେଡ଼ି ତ? ହଉ, ଫାଇନାଲି କାହ୍ନା ଆମର ରେଡ଼ି ହେଇକି ପଳେଇ ଆସିଛନ୍ତି ଖେଳ ଦେଖିବା ପାଇଁ। ହାଫ୍ ପ୍ୟାଣ୍ଟରେ ଆସିଛନ୍ତି କାହ୍ନା ଆମର ଖେଳ ଦେଖିବା ପାଇଁ, ଯାହାଫଳରେ ସେ ବହୁତ ଦର୍ଶକ ନୁହଁ, ସେ ଟୋଟାଲ ଖେଳର ପ୍ରଡ୍ୟୁସର। ଆଉ ଯାହାଫଳରେ ମୋତେ ସେ ଟେକା ଉଠେଇ ମାରୁଛନ୍ତି। ନା ଧନ, ମୋତେ ମାର ନା ନା।
No, no, no.
Kanhai. ଘରକୁ ଯାଉନୁ, ଶୋଇବୁ କିରେ? ହଁ, ଯା ଶୋଇବୁ ଯା, ଖାଇକି ଶୋଇବୁ ଯା। ତୁ ଛୋଟ ଛୁଆଟା କୁଆଡ଼େ ଆଇଛୁ? ହଁ, ତୁ ଛୋଟ ଛୁଆଟା କୁଆଡ଼େ ଆଇଛୁ? ଯା ଶୋଇବୁ ଯା। ଗଲୁ।
ତ ଏଠି ଭାଙ୍ଗି ଯାଇଛି ଏ ପାଣି।
ଫାଇନାଲି ଆମର ଖେଳ ସରିଯାଇଛି, ଯାହାଫଳରେ କି ସାନ ପଣ୍ଡା ୱିନର ହେଇଯାଇଛନ୍ତି। 5 ଟଙ୍କାର ଚା, 5 ଟଙ୍କାର ଚା ପେଣ୍ଡିଂ ରହିଲା, ଯେହେତୁ ଆମ କାହ୍ନାଇ ଦୋକାନ ବନ୍ଦ କରି ପଳେଇଲାଣି ତାର ଘରକୁ। ଆଉ ତାଙ୍କ ଦୁଇ ଜଣଙ୍କର ଖେଳ ଚାଲିଛି, ତ ତାଙ୍କର ସରିଲା ପରେ ଯିଏ ଜିତିବ ସେ କାଲିକି ରହିବ। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ବହୁତ ଲେଟ୍ ହେଲାଣି, ଆମେ ଘରକୁ ଚାଲିଲୁ।
ଭାରତ ମାତା କି ଜୟ।
ଜୟ। ଆଉ ଦେଖା ହବ ପୁଣି ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲେ, ଜୟ ଜଗନ୍ନାଥ। କହୁନୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।